ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରଙ୍ଗସା କାଳିପଡ଼ିଆଠାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗସ କାଳିପଡ଼ିଆଠାରେ ସମାଜସେବୀ ସୁବ୍ରତ କୁମାର ସାମଲଙ୍କ ନେତୃତ୍ୱରେ ଚଷାଖଣ୍ଡ ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏହି କାର୍ଯ୍ୟକ୍ରମରେ ଆମର ଲୋକପ୍ରିୟ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ମଣ୍ଡଳ ସଭାପତିମାନେ ଏବଂ ବବିତା ମଲ୍ଲିକ, ନିରଞ୍ଜନ ବେହୁରିଆ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାର ସମ୍ପାଦକଙ୍କ ସହ ଉପସ୍ଥିତିରେ ସମସ୍ତଙ୍କୁ ବିଜେପି ଦଳରେ ସ୍ୱାଗତ କରାଗଲା। ତା ସହିତ ଆଗାମୀ କିଭଳି ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ବିଜେପି ବା ଗେରୁଆମୟ ହେବ, ତାହା ବିଜେପି ଦଳ ଆଶା ଓ ବିଶ୍ୱାସ ରଖିଛନ୍ତି।
ଯେଉଁମାନେ ମିଶୁଛନ୍ତି ଆଉ ସେ ପୋକା ବାଇଗଣ ଅଦରକାରୀ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ପ୍ରମିଳା ମଲ୍ଲିକଙ୍କର, ଆମର ଯେ ବିଧାୟକ, ତାଙ୍କ ଚିରାଚରିତ କଥା ଯେ ଯିଏ ମିଶିଲେ ସିଏ ପୋକା ବାଇଗଣ। ମୋ କହିବାର କଥା ହେଲା ଯେ ବ୍ରିଡ଼ଟା ଯଦି ପୋକା, ତାର ଚାରା ଯଦି ପୋକା, ତାର ଯିଏ ଫଳିବ ସବୁ ତ ପୋକା, ଯିଏ ଫଳିଛନ୍ତି ସେ ପୋକା ହେଲା। ଆଉ ସେଥିଲାଗି ସେ ଯେଉଁ କଥା କହୁଛନ୍ତି ସେଟା ନିବୃତ୍ତ ରୁହନ୍ତୁ। ସେ ଯେଉଁ ଭୁଲ କଥା କହୁଛନ୍ତି ପୋକା ବାଇଗଣ, ସେଥିରୁ ସିଏ ତ ଆଗେ ଭାବିବା ଦରକାର ଯେ ମୁଁ ତ ପୋକା, ମୋଠୁ ଯିଏ ଆସିଲେ ସେ ପୋକା, ଦଳରେ କ'ଣ ଥାଏ ପୋକା? ତେଣୁ ସିଏ ଆଗେ ନିଜେ ତାକୁ ସଂସ୍କାର ଆଣନ୍ତୁ, ନିଜର ମାନେ କଥାକୁ ସେ ଭାଷାକୁ ସଂଯତ କରି କୁହନ୍ତୁ।
ଆଗାମୀ ଲାଗୁଛି ଯେ ବିଜେଡି ଶୂନ ହେଲା ଭଳି।
ନିଶ୍ଚିତ ଭାବରେ ଦେଖିପାରୁନାହାନ୍ତି। ଏବେ ଦେଖିଲେ ପରା ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ, ଆହୁରି ଆଗରୁ ଯିଏ ଥିଲେ ଏମପି ଥିଲେ, ଆମର ସାଂସଦ ଥିଲେ ରୀତା ତରାଇ, ସବୁ ବା ମିଶିଲେଣି। ଆଉ କୋଉଠି ଅଛନ୍ତି ଯେ ସେ ରହିବ? ପୁରା ବିଲକୁଲ ଶୂନ ହବ।
ଏମିତି କ'ଣ ଅନୁପ୍ରାଣିତ ହେଉଛନ୍ତି ଯେ ସାଧାରଣ ଲୋକ ପୁରା ଯାଜପୁର ଜିଲ୍ଲାରେ ଏକ ପ୍ରକାର ବିଜେଡି ଶୂନ ହେବାକୁ ଯାଉଛି, କ'ଣ ଏମିତି?
ଯଦି ସାଧାରଣ ଲୋକ ଅନୁପ୍ରାଣିତ ନ ହେଇଥାନ୍ତେ ତାହେଲେ ସେ କ'ଣ ଏମିତି ଫାଙ୍କା ଭାଡ଼ି ଫାଙ୍କା କରିଦେଇଥାନ୍ତେ କି? ଏଠି ଆମର ଯିଏ ରହିଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ହେଇସାରିଲେଣି, ତାଙ୍କର ଆଦର୍ଶକୁ ସେ ନିଶ୍ଚିତ ଭାବରେ ଗଳାରେ ମାଳି କରିକି ସିଏ ହେଇସାରିଲେଣି। ଆଉ ଫାଙ୍କା ବି ହେଉଛି ଆମ ଯାଜପୁର।
ନମସ୍କାର, ମୁଁ ଆଜି ଯିଏକି ଡକ୍ଟର ରବି ନାରାୟଣଙ୍କ ସହିତ ଯିଏକି ଏମପି ଅଛନ୍ତି ତାଙ୍କ କଥା ବୁଝିବି ଯେ ବିଜେପିର ନାରା ଥିଲା 4 ଜୁନ ବିଜେଡି ଶୂନ, ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳୁଛି ଏକ ପ୍ରକାର ବିଜେପିର ଆଗମନ ହେଲେ ବିଜେଡି ବର୍ତ୍ତମାନ ଶୂନ ଭଳି ଲାଗୁଛି। ସାରା ଜିଲ୍ଲାରେ ବର୍ତ୍ତମାନ ଯାଜପୁରରେ ଏକ ନମ୍ବରରେ ପହଞ୍ଚିছে, କ'ଣ କହିବେ?
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ ବିଜେଡି ଶୂନ କହୁଥିଲେ ମାନନୀୟ ପ୍ରଧାନମନ୍ତ୍ରୀ, ଯାଜପୁରରେ ସେଟା ଶେଷ ହୋଇଥିଲା। ବର୍ତ୍ତମାନ ଆଉ ଯେତିକି ଅଛି ଆସ୍ତେ ଆସ୍ତେ ସବୁ ଭାଡ଼ି ଖାଲି ହେଇଯାଉଛି। ସମସ୍ତେ ପ୍ରାୟ ବିଜୁ ଜନତା ଦଳ ଗଡ଼ ଭାଙ୍ଗିଲାଣି ଏବଂ ବିଞ୍ଝାରପୁରରେ ଆଜି ଯେଉଁ ମହାମିଶ୍ରଣ ପର୍ବ ହେଲା, ବହୁତ ମାନେ ଶହ ଶହ ମାନେ ବିଜେଡ଼ି ବିଜୁ ଜନତା ଦଳ ଛାଡ଼ିକି ମାନେ କ୍ୟାଡେଟ୍ ତାଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆମର ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଜଏନ୍ କରିଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ନିଶ୍ଚୟ ବିଞ୍ଝାରପୁରରେ ବି ବିଜେଡ଼ି ଶୂନ ହେଇଯିବ, ଆଗାମୀ ଦିନରେ ପଦ୍ମ ଫୁଟିବ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେ କି ନରେନ୍ଦ୍ର ମୋଦି ଯେ କହିଥିଲେ 4 ଜୁନ ବିଜେଡି ଶୂନ, ମଧ୍ୟ ସେଇଟା ହେଇଛି। ବର୍ତ୍ତମାନ ଯାଜପୁର ଜିଲ୍ଲାରେ ମଧ୍ୟ ଏକ ପ୍ରକାର ଦେଖିବାକୁ ଗଲେ ବିଜେଡି ଶୂନ ହେବାକୁ ଯାଉଛି। ଏ ହେଉଛି ଏମପିଙ୍କର ପ୍ରତିକ୍ରିୟା ଥିଲା। ଶୁଣୁଥିଲେ ବହୁ ସଂଖ୍ୟାର ଯେ କି ଆଜି ଦର୍ଶକ ଫୁଲ ଧରିଛନ୍ତି। ଏଥିରେ ବିଜେଡି ଦିନକୁ ଦିନ ହୁଏତ ଦୁର୍ବଳ ହେବାକୁ ଲାଗିଛି। ବିଞ୍ଝାରପୁର ରିପୋର୍ଟର ବିଜୟ କୁମାର ବାରିକ।
ବିଞ୍ଝାରପୁରରୁ ବ୍ଲକ ପ୍ରତିନିଧି ବିଜୟ କୁମାର ବାରିକଙ୍କ ରିପୋର୍ଟ, ଓମ୍ ମିଡିଆ।